ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି conduct of second periodic assessment of FLN grade students from 8 to 10th January 2025। 8ରୁ 10 ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟ FLN grade ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କରାଯିବ। କିନ୍ତୁ ଆପଣଙ୍କର 9 ତାରିଖ ବୋଧେ ଶାମ୍ବ ଦଶମୀ ପାଇଁ ବିଦ୍ୟାଳୟ ଛୁଟି ରହୁଛି। ମେ ବି ଏ ସିଡ୍ୟୁଲ୍ରେ କିଛି ପରିବର୍ତ୍ତନ ହେଇପାରେ। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 256, ଡେଟ୍ ରହିଛି 4/1/2025। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିରିୟଡ଼ିକ୍ ଆସେସମେଣ୍ଟଟି କରାଯାଉଛି ଆପଣଙ୍କର FLN grade ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର କ୍ଲାସ୍ 1, 2 ଏବଂ 3 ଷ୍ଟୁଡେଣ୍ଟମାନଙ୍କ ପାଇଁ କରାଯାଉଛି ଏବଂ ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟଟି ଆପଣଙ୍କର 8ରୁ 10 ଜାନୁଆରୀ 2025 ମଧ୍ୟରେ କରାଯିବ ଏବଂ ଆପଣଙ୍କର ଆଚିଭମେଣ୍ଟ ଆପଣ ରେକର୍ଡ଼ କରିବେ କେଉଁଥିରେ ନା ଶିକ୍ଷଣ ସୋପାନ ରେଜିଷ୍ଟରରେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ମିଶନ ରହିଛି, ଏଇ ପିରିୟଡ଼ିକ୍ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ରହିଛି ଆପଣଙ୍କର ଫାଷ୍ଟ ପିରିୟଡ଼ିକ୍ ଆସେସମେଣ୍ଟ ଏବଂ ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟ, ଏ ଦୁଇଟିକି ଆପଣ କ'ଣ କରିବେ ନା କମ୍ପେୟାର କରିବେ ଏବଂ ଆଚିଭମେଣ୍ଟ ଦେଖିବେ। ଆପଣଙ୍କର ଯଦି ଆଚିଭମେଣ୍ଟରେ କିଛି ଦୁର୍ବଳ ରହୁଛି ଯେଉଁ ପିଲାମାନଙ୍କର, ତା ପାଇଁ ଆପଣ ସ୍ପେଶାଲ କିଛି ନିଡ଼୍ ଦେଇପାରିବେ। ଦେନ୍ ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 10 ଟଙ୍କା ଆପଣ ଖର୍ଚ୍ଚ କରିବେ ଆପଣଙ୍କର ଜେରକ୍ସର ପ୍ରିଣ୍ଟିଂ ପାଇଁ କୋଶ୍ଚିନ୍ ପେପରର। ଦେନ୍ ଆପଣଙ୍କର ବିଦ୍ୟାଳୟକୁ ତା'ର ଲିମିଟ୍ ଫିକ୍ସେସନ୍ଟି ବହୁତ ଶୀଘ୍ର କରାଯିବ। ତ ଇଏ ଥିଲା ଆପଣଙ୍କ ଡିଟେଲ୍ସ, ଆପଣମାନେ କିପରି ପିରିୟଡ଼ିକ୍ ଆସେସମେଣ୍ଟଟି କରିବେ। ଏବେ ଦେଖିବା ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ମାର୍ଗଦର୍ଶିକା। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ସ୍ଥିତି ଅନୁଧ୍ୟାନ କରି ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକ ପରିବର୍ତ୍ତନ ଆଣିବା ଓ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇବା ଓ ମାନ ନିର୍ଦ୍ଧାରଣର ତଥ୍ୟକୁ ସମୀକ୍ଷା କରି ଶିକ୍ଷଣ ଯୋଜନା ପ୍ରସ୍ତୁତ କରିବା। ପିଲାମାନଙ୍କର ସ୍ତର ନିର୍ଦ୍ଧାରଣ କରିବା ଏହି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ସମସ୍ୟା ଓ ସାମର୍ଥ୍ୟକୁ ଚିହ୍ନଟ କରିବା ଓ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା। ଏହି ମାନ ନିର୍ଦ୍ଧାରଣରେ ଅନ୍ତର୍ଭୁକ୍ତ କରାଯାଇଥିବା ଦକ୍ଷତା ଗୁଡ଼ିକ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ପ୍ରଶ୍ନଗୁଡ଼ିକ ଏକାଡେମିକ୍ କ୍ୟାଲେଣ୍ଡରରେ ସ୍ଥାନିତ ଅକ୍ଟୋବରରୁ ଡିସେମ୍ବର ମାସର ଦକ୍ଷତାକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ନିମ୍ନଲିଖିତ ଭାଷା ଓ ଗଣିତ ଦକ୍ଷତା ଗୁଡ଼ିକ ଆଧାରରେ ଏହି ମାନ ନିର୍ଦ୍ଧାରଣ କାର୍ଯ୍ୟ କରାଯିବ। ଇଏ ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଭାଷା। ଫାଷ୍ଟ ଆମେ ଦେଖିବା ପ୍ରଥମ ଶ୍ରେଣୀର ଉପଦକ୍ଷତା ରହିଛି ଗଳ୍ପ ଓ କବିତା ସମ୍ପର୍କିତ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଉପଦକ୍ଷତା ମଧ୍ୟ ରହିଛି ଚିତ୍ର ସମ୍ବନ୍ଧିତ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଏକଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। କବିତାର ଦୁଇଟି ପଦ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରୁଛି। ପଢ଼ିଥିବା ଶୁଣିଥିବା ପାଠକୁ ନିଜ ମାତୃଭାଷାରେ ଦୁଇ ତିନୋଟି ବାକ୍ୟରେ ବର୍ଣ୍ଣନା କରୁଛି। ପାଠ ସମ୍ପର୍କିତ ପ୍ରଶ୍ନ ପଚାରୁଛି। ପଢ଼ାଯାଇଥିବା ଅକ୍ଷର ଓ ମାତ୍ରା ଚିହ୍ନଟ କରୁଛି। ଦୁଇ ଚାରୋଟି ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ସରଳ ଶବ୍ଦ ପଢ଼ୁଛି। ତିନି ଚାରୋଟି ଶବ୍ଦ ବିଶିଷ୍ଟ ସରଳ ବାକ୍ୟ ପଢ଼ୁଛି। 20ରୁ 25 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଏକଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ଶୁଣିକରି ଲେଖୁଛି। ଦୁଇ ଚାରୋଟି ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ତିନି ଚାରୋଟି ଶବ୍ଦ ବିଶିଷ୍ଟ ଦୁଇଟି ସରଳ ବାକ୍ୟ ଲେଖୁଛି। ଇଏ ରହିଛି ଆପଣଙ୍କର ପ୍ରଥମ ଶ୍ରେଣୀ ପାଇଁ ଦକ୍ଷତା ଗୁଡ଼ିକ। ଦେନ୍ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗପ ଓ କବିତା ସମ୍ପର୍କିତ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଚିତ୍ରରେ ଥିବା ବସ୍ତୁ ଓ ଘଟଣା ଆଧାରିତ ତିନି ଚାରୋଟି ବାକ୍ୟ କ୍ରମରେ କହୁଛି। କବିତାଟିକୁ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରୁଛି। ଗପ ଓ କବିତାର ସାରାଂଶ ନିଜ ଭାଷା ମାନକ ଭାଷାରେ କହୁଛି। ସମସ୍ତ ଅକ୍ଷର ଓ ମାତ୍ରା ଚିହ୍ନି ପଢ଼ୁଛି। ଦୁଇ ଚାରୋଟି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି। ଯୁକ୍ତାକ୍ଷର ଓ ଫଳା ଚିହ୍ନଟ କରୁଛି। 45ରୁ 55 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଏକଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ପ୍ରତି ମିନିଟରେ 25ରୁ 35ଟି ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ୁଛି। ଦୁଇ ଚାରୋଟି ଅକ୍ଷର ବିଶିଷ୍ଟ ଶବ୍ଦ ଲେଖୁଛି। ଶୁଣିକରି ଦୁଇରୁ ତିନୋଟି ସରଳ ବାକ୍ୟ ଲେଖିପାରୁଛି। ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଦୁଇ ତିନୋଟି ବାକ୍ୟ ଲେଖିପାରୁଛି। ଦେନ୍ ତୃତୀୟ ଶ୍ରେଣୀର ଦକ୍ଷତା ଗୁଡ଼ିକ ରହିଛି, ଗପ ଓ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଚିତ୍ରରେ ଥିବା ବସ୍ତୁ ଓ ଘଟଣାକୁ ଯୋଡ଼ି ଚାରି ପାଞ୍ଚଟି ବାକ୍ୟ କ୍ରମରେ ପଢ଼ୁଛି। ଗପ ଓ କବିତାର ସାରାଂଶ ମାନକ ଭାଷାରେ କହୁଛି। ଗପ ଓ କବିତାରେ ଆସୁଥିବା ନୂତନ ଶବ୍ଦକୁ ନେଇ ବାକ୍ୟ ଗଠନ କରୁଛି। ସମସ୍ତ ଅକ୍ଷର ଓ ମାତ୍ରା ଚିହ୍ନି ପଢ଼ୁଛି। ଦୁଇ ପାଞ୍ଚଟି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି। 70ରୁ 80 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ତିନୋଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଦୁଇଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ପ୍ରତି ମିନିଟରେ 55ରୁ 60ଟି ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ୁଛି। ଦୁଇ ପାଞ୍ଚଟି ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ଶୁଣିକରି ଦୁଇ ତିନୋଟି ସରଳ ବାକ୍ୟ ଲେଖିପାରୁଛି। ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ତିନି ଚାରୋଟି ବାକ୍ୟ ଲେଖିପାରୁଛି। ଦେନ୍ ଗଣିତ ପାଇଁ ରହିଛି, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ବାସ୍ତବ ବସ୍ତୁ ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରୁଛି। ଚିତ୍ର ଗଣି ସଂଖ୍ୟା କହିପାରୁଛି। 1ରୁ 9, 9ରୁ 1 କ୍ରମରେ ଲେଖିପାରୁଛି। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରୁଛି। ସ୍ଥାନୀୟ ମାନ ବ୍ୟବହାର କରି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା କହିପାରୁଛି ଓ ଲେଖିପାରୁଛି। ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା କହିପାରୁଛି, ଲେଖିପାରୁଛି। ଶୂନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରୁଛି ଓ ଲେଖିପାରୁଛି। ମିଶାଣ ଫେଡ଼ାଣ ସମାନ ଚିହ୍ନର ବ୍ୟବହାର କରିପାରୁଛି। ଦୁଇଟି ବସ୍ତୁ ସମୂହକୁ ମିଶାଇ 9 ମଧ୍ୟରେ ପୁନଃ ଗଣନ କରିପାରୁଛି। 1ରୁ 9 ମଧ୍ୟରେ ସଂଖ୍ୟାର ମିଶାଣ କରିପାରୁଛି। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ କରିପାରୁଛି। ମିଶାଣ ଫଳ 18 ମଧ୍ୟରେ। 9 ମଧ୍ୟରେ ବସ୍ତୁ ସମୂହକୁ କେତୋଟି ବ୍ୟବହାର କରି ପୁନଃ ଗଣିପାରୁଛି। 1ର କ୍ରମିକ ଫେଡ଼ାଣ କରିପାରୁଛି, 9ରୁ ଫେଡ଼ାଣ କରିବ। ଦୁଇଟି ଦୁଇ ଅଙ୍କ ଓ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଫେଡ଼ାଣ କରିପାରୁଛି 18 ମଧ୍ୟରେ। ଭାରତୀୟ ମୁଦ୍ରା ନୋଟ୍ ଚିହ୍ନଟ କରିପାରୁଛି। ଖେଳଣା ନୋଟ୍ ଓ ମୁଦ୍ରା ବ୍ୟବହାର କରି ଯୋଗ କରିପାରୁଛି। ଅଣମାନକ ମାପ ବ୍ୟବହାର କରି ଦୈର୍ଘ୍ୟ ମାପିପାରୁଛି। ଦେନ୍ ସେହିଭଳି ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି, 2, 3, 4, 5, 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରୁଛି ଓ ଦୈନନ୍ଦିନ ପରିସ୍ଥିତିରେ ଏହାର ବ୍ୟବହାର କରିପାରୁଛି। 2, 3, 4, 5, 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରୁଛି ଓ ଦୈନନ୍ଦିନ ପରିସ୍ଥିତିରେ ଏହାର ବ୍ୟବହାର କରିପାରୁଛି। ସମାନ ଭାବରେ ଭାଗ କରି ସମୂହ ସୃଷ୍ଟି କରି ହରଣର ଅର୍ଥ ବୁଝାଇ ପାରୁଛି। ତିନି ଚାରୋଟି ନୋଟ୍ ଓ ମୁଦ୍ରା ବ୍ୟବହାର କରି 100 ଟଙ୍କା ମଧ୍ୟରେ ଯେକୌଣସି ପରିମାଣକୁ ଉପସ୍ଥାପନା କରିପାରୁଛି। ଖେଳନା ନୋଟ୍ ଓ ମୁଦ୍ରାର ବ୍ୟବହାର କରି ଟଙ୍କା ପଇସାର ହିସାବ ଓ ସମସ୍ୟାର ସମାଧାନ କରିପାରୁଛି। ଦୂରତା ଦୈର୍ଘ୍ୟକୁ ଆକଳନ କରିପାରୁଛି ଓ ଅଣମାନକ ଏକକରେ ମାପିପାରୁଛି। ବିଭିନ୍ନ ଅଣମାନକ ମାପ ବ୍ୟବହାର କରି ଆନୁମାନିକ ମାପ ଓ ପ୍ରକୃତ ମାପର ତୁଳନା କରିପାରୁଛି ଓ ସମସ୍ୟାର ସମାଧାନ କରିପାରୁଛି। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି, ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ଭାଗରେ ବାଣ୍ଟି ପାରୁଛି ଓ ଗାଣିତିକ ସମସ୍ୟାର ସମାଧାନ କରିପାରୁଛି। ଭାଜ୍ୟ, ଭାଜକ ଓ ଭାଗଫଳ ଚିହ୍ନଟ କରିପାରୁଛି। ଗୁଣନ ଓ ଭାଗକ୍ରିୟା ମଧ୍ୟରେ ସମ୍ବନ୍ଧକୁ ଦର୍ଶାଇ ପାରୁଛି। ଦୂରତା ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ଆକଳନ କରିପାରୁଛି ଓ ମାପିପାରୁଛି। ଆନୁମାନିକ ମାପ ଓ ପ୍ରକୃତ ମାପ ମଧ୍ୟରେ ତୁଳନା କରିପାରୁଛି। ମାନକ ଏକକ ମିଟର, ସେଣ୍ଟିମିଟର ବ୍ୟବହାର କରି ବିଭିନ୍ନ ଲମ୍ବ ଓ ଦୂରତାକୁ ମାପିପାରୁଛି। ମାନକ ଏକକ ବ୍ୟବହାର କରି ବିଭିନ୍ନ ଲମ୍ବ ଦୂରତାକୁ ମାପିପାରୁଛି। ମିଟର ଓ ସେଣ୍ଟିମିଟର ସମ୍ବନ୍ଧ ଦର୍ଶାଇ ପାରୁଛି। ମାନକ ଏକକ ଓ ସରଳ ନିକିତି କିଲୋଗ୍ରାମ, ଗ୍ରାମ ବ୍ୟବହାର କରି ଦୈନନ୍ଦିନ ପରିସ୍ଥିତିର ସମସ୍ୟାର ସମାଧାନ କରିପାରୁଛି। ମାନକ ଏକକ ବ୍ୟବହାର କରି ଯେମିତିକି ଲିଟର, ମିଲିଲିଟର ଦୈନନ୍ଦିନ ପରିସ୍ଥିତିରେ ସମସ୍ୟାର ସମାଧାନ କରିପାରୁଛି। ଲିଟର ଓ ମିଲିଲିଟର ମଧ୍ୟରେ ସମ୍ବନ୍ଧ ଦର୍ଶାଇ ପାରୁଛି। ତ ଇଏ ଦକ୍ଷତା ଗୁଡ଼ିକ ପିଲାମାନଙ୍କର ଭାଷା ଓ ଗଣିତ ପାଇଁ ପ୍ରସ୍ତୁତ ହୋଇଥିବା କେତେକ ପ୍ରଶ୍ନର ଉତ୍ତର ପିଲାମାନେ ମୌଖିକ ଭାବେ ଦେବେ ଓ କେତେକ ପ୍ରଶ୍ନର ଉତ୍ତର ନିଜ ଖାତାରେ ଲେଖିବେ। ଏବେ ଯିବା ଆପଣଙ୍କର ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କେବେ ଓ କିପରି କରାଯିବ। ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଚଳିତ ବର୍ଷ ଜାନୁଆରୀ ମାସ 8ରୁ 10 ତାରିଖ ମଧ୍ୟରେ ସମସ୍ତ ବିଦ୍ୟାଳୟରେ ନିର୍ଦ୍ଧାରିତ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କରାଯିବ। ଏହି ମାନ ନିର୍ଦ୍ଧାରଣ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଶୈକ୍ଷିକ ସ୍ଥିତି ଜାଣିବା ପାଇଁ କରାଯିବ। ଏଥି ନିମନ୍ତେ ପ୍ରଶ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ ଦିଆଯିବ। ମାନ ନିର୍ଦ୍ଧାରଣ କିପରି କରାଯିବ? ଭାଷା ଓ ଗଣିତ ପ୍ରଶ୍ନରେ ମୌଖିକ ଓ ଲିଖିତ ଦୁଇ ପ୍ରକାର କାର୍ଯ୍ୟ ରହିଛି। ମୌଖିକ କାର୍ଯ୍ୟଗୁଡ଼ିକ ଶିକ୍ଷକ ଶ୍ରେଣୀରେ ଗୋଟିଏ ପରେ ଗୋଟିଏ ପିଲାଙ୍କୁ ପାଖକୁ ଡାକି କରାଇବେ। ପ୍ରତ୍ୟେକ ପିଲାର ପ୍ରଦର୍ଶନକୁ ଖାତାରେ ଲିପିବଦ୍ଧ କରି ରଖିବେ। ଲିଖିତ କାର୍ଯ୍ୟ ପାଇଁ ଶିକ୍ଷକ ପ୍ରଶ୍ନ ଓ ଚିତ୍ରଗୁଡ଼ିକ କଳାପଟାରେ ଲେଖି ବା ଆଙ୍କି ପିଲାମାନଙ୍କୁ ନିଜ ଖାତାରେ ଉତ୍ତର ଲେଖିବାକୁ କହିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ଥିବା ଚିତ୍ରର ପ୍ରିଣ୍ଟ ବାହାର କରି ଶିକ୍ଷକ କାନ୍ଥରେ ଟାଙ୍ଗିବେ କିମ୍ବା ଚିତ୍ରଗୁଡ଼ିକ କଳାପଟାରେ ଆଙ୍କିବେ। ପ୍ରତ୍ୟେକ ପିଲାର ମାନ ନିର୍ଦ୍ଧାରଣ ତଥ୍ୟକୁ ଲିପିବଦ୍ଧ କରିବା ପାଇଁ ଏକ ଆପ୍ଲିକେସନ୍ ପ୍ରସ୍ତୁତ କରାଯାଇଛି। ଶିକ୍ଷକ ପିଲାର ମାନ ନିର୍ଦ୍ଧାରଣ କରି ଆପ୍ରେ ପିଲାର ମାନ ନିର୍ଦ୍ଧାରଣ ତଥ୍ୟ ଅପଲୋଡ଼ କରିବେ। ଆପ୍ରେ ମାନ ନିର୍ଦ୍ଧାରଣ ତଥ୍ୟକୁ କିପରି ପୂରଣ କରାଯିବ, ଏ ବିଷୟକୁ ନେଇ ଶିକ୍ଷକଙ୍କ ସହ ପ୍ରଶିକ୍ଷଣ ଆୟୋଜନ କରାଯିବ। ପ୍ରଶ୍ନପତ୍ର ସମ୍ବନ୍ଧିତ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା।
ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଉପରୋକ୍ତ ପ୍ରଶ୍ନଗୁଡ଼ିକୁ ଶିକ୍ଷଣ ସୋପାନରେ ଡିସେମ୍ବର ମାସ ସଂକଳନ ଫର୍ଦ୍ଦରେ ଦିଆଯାଇଥିବା ଦକ୍ଷତା ଓ ଉପଦକ୍ଷତାକୁ ଭିତ୍ତି କରି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ପ୍ରଶ୍ନ ଅନୁସାରେ ପିଲାର ପ୍ରଦର୍ଶନକୁ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷଣ ସୋପାନ ରେଜିଷ୍ଟରରେ ଦିଆଯାଇଥିବା ପ୍ରତୀକ ଅନୁସାରେ ଉଲ୍ଲେଖ କରି ରଖିବେ। ଏହି ଆଧାରରେ ଶିକ୍ଷଣ ସୋପାନ ରେଜିଷ୍ଟରରେ ପିଲାମାନଙ୍କର ପ୍ରଦର୍ଶନକୁ ଡିସେମ୍ବର ମାସ ସଂକଳନ ଫର୍ଦ୍ଦରେ ପୂରଣ କରାଯିବ। ତ୍ରିଭୁଜ ରହିଛି, ଦେଖନ୍ତୁ, ସାଇନ୍ଟି ରେଡ଼୍ କଲର୍ର ଚିହ୍ନ ଅଛି, ପିଲାଟି ପ୍ରଶ୍ନକୁ କରିବାରେ ଅସମର୍ଥ। ଦେନ୍ ପ୍ଲସ୍ ରହିଛି, ପିଲାଟି ପ୍ରଶ୍ନଟିକୁ କିଛି ପରିମାଣରେ ନିଜେ କରିପାରିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଶିକ୍ଷକଙ୍କ ସାହାଯ୍ୟ ଲୋଡ଼ିଲା। ଷ୍ଟାର ମାର୍କ ରହିଛି, ପିଲାଟି ପ୍ରଶ୍ନଟିକୁ ନିଜେ ସ୍ୱାଧୀନ ଭାବେ କରିପାରିଲା। ଦେନ୍ ସର୍କଲ୍ ରହିଛି, ପିଲାଟି ପ୍ରଶ୍ନଟିକୁ ପାରଙ୍ଗମତା ସହିତ କରିପାରିଲା ଓ ସେ ଶ୍ରେଣୀର ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳରୁ ଅନେକ ଆଗରେ ଅଛି। ମାନ ନିର୍ଦ୍ଧାରଣ ପରିଚାଳନାର ଦାୟିତ୍ୱ ବିଭାଗ ରାଜ୍ୟସ୍ତର ତାଙ୍କ ଦାୟିତ୍ୱ କ'ଣ ରହିଛି? ମାନ ନିର୍ଦ୍ଧାରଣ ପାଇଁ ପ୍ରଶ୍ନ ପ୍ରସ୍ତୁତ କରିବା, ମାନ ନିର୍ଦ୍ଧାରଣ ତଥ୍ୟକୁ ଲିପିବଦ୍ଧ କରିବା ପାଇଁ ଆପ୍ଲିକେସନ୍ ପ୍ରସ୍ତୁତ କରିବା, ମାନ ନିର୍ଦ୍ଧାରଣ ପ୍ରଶ୍ନ ମାର୍ଗଦର୍ଶିକା ଆପ୍ଲିକେସନ୍ ଶିକ୍ଷକ, ସିଆର୍ସିସି ଓ ସମସ୍ତ ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇବା, ଆପ୍ରେ ଲିପିବଦ୍ଧ କରାଯାଇଥିବା ମାନ ନିର୍ଦ୍ଧାରଣ ତଥ୍ୟକୁ ଡ୍ୟାସବୋର୍ଡ଼କୁ ଆସିଯିବା ପରେ ଏହାକୁ ଜିଲ୍ଲା ଓ ବ୍ଲକ ଅନୁଯାୟୀ ସମୀକ୍ଷା କରି ସମସ୍ତଙ୍କ ଜାଣିବା ପାଇଁ ବ୍ୟବସ୍ଥା କରିବା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମାନ ନିର୍ଦ୍ଧାରଣ ପ୍ରଶ୍ନ, ଚିଠି, ଆପ୍ଲିକେସନକୁ ବ୍ଲକ ସ୍ତରରେ ପହଞ୍ଚାଇବା। ଜାନୁଆରୀ 2025 8ରୁ 10 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ତରୀୟ ମାନ ନିର୍ଦ୍ଧାରଣକୁ ନିଶ୍ଚିତ କରାଇବା। ମାନ ନିର୍ଦ୍ଧାରଣର ଦିବସ ଗୁଡ଼ିକରେ ବିଦ୍ୟାଳୟ ପରିଦର୍ଶନ କରିବା। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସିଆର୍ସିସି ଓ ଶିକ୍ଷକଙ୍କୁ ମାନ ନିର୍ଦ୍ଧାରଣ ଓ ଆପ୍ଲିକେସନ ସମ୍ବନ୍ଧୀୟ ପ୍ରଶିକ୍ଷଣ ପ୍ରଦାନ କରିବା। ଜାନୁଆରୀ 2025 8ରୁ 10 ତାରିଖ ମଧ୍ୟରେ ବିଦ୍ୟାଳୟ ପରିଦର୍ଶନ କରିବା ଓ ମାନ ନିର୍ଦ୍ଧାରଣ ପ୍ରକ୍ରିୟାର ତଦାରଖ କରିବା। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମାନ ନିର୍ଦ୍ଧାରଣ ପ୍ରଶ୍ନ, ଚିଠି, ଆପ୍ଲିକେସନ ବିଦ୍ୟାଳୟ ସ୍ତରରେ ପହଞ୍ଚାଇବା। ଜାନୁଆରୀ 2025 8ରୁ 10 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ତରୀୟ ମାନ ନିର୍ଦ୍ଧାରଣକୁ ନିଶ୍ଚିତ କରାଇବା। ମାନ ନିର୍ଦ୍ଧାରଣ ଦିବସ ଗୁଡ଼ିକରେ ବିଦ୍ୟାଳୟ ପରିଦର୍ଶନ କରିବା। ସିଆର୍ସିସିଙ୍କ ଭୂମିକା, ଶିକ୍ଷକଙ୍କୁ ଏହି ମାନ ନିର୍ଦ୍ଧାରଣର ସହାୟତା କରିବା, ବିଦ୍ୟାଳୟ ପରିଦର୍ଶନ କରି ମାନ ନିର୍ଦ୍ଧାରଣର ଗୁଣବତ୍ତାକୁ ନିଶ୍ଚିତ କରିବା, ପ୍ରଧାନ ଶିକ୍ଷକ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣକୁ ସୁଚାରୁ ରୂପେ କରିବା, ସମସ୍ତ ମାନ ନିର୍ଦ୍ଧାରଣ ସମ୍ବନ୍ଧୀୟ ତଥ୍ୟ ଆପ୍ରେ ପୂରଣ କରିବା, ଶିକ୍ଷକ ଭୟମୁକ୍ତ ଓ ଆନନ୍ଦଦାୟୀ ପରିବେଶରେ ସମସ୍ତ ଶ୍ରେଣୀରେ ମାନ ନିର୍ଦ୍ଧାରଣ କାର୍ଯ୍ୟ କରିବା। ବିଭିନ୍ନ ଦକ୍ଷତାକୁ ନେଇ ଶିକ୍ଷାର୍ଥୀଙ୍କ ଶୈକ୍ଷିକ ଉପଲବ୍ଧିକୁ ଶିକ୍ଷଣ ସୋପାନ ରେଜିଷ୍ଟର ଲେଖିବା ଓ ପରେ ଏହି ତଥ୍ୟଗୁଡ଼ିକୁ ଆପ୍ରେ ପୂରଣ କରିବା। ମାନ ନିର୍ଦ୍ଧାରଣ ତଥ୍ୟର ସମୀକ୍ଷା ଓ ଆଲୋଚନା। ମାନ ନିର୍ଦ୍ଧାରଣ ତଥ୍ୟକୁ ଆଧାର କରି କ୍ଲଷ୍ଟର ସ୍ତରରେ ବୈଠକ ଆଲୋଚନା କରାଯିବ। ଏହି ଆଲୋଚନାରେ ପିଲାମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଆଧାର କରି ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷଣ ଯୋଜନା ପ୍ରସ୍ତୁତ କରାଯିବ। ପ୍ରତ୍ୟେକ ପିଲା କିପରି ଶିକ୍ଷଣରେ ଆଗେଇବେ, ତାହା ହିଁ ଏହି ମାନ ନିର୍ଦ୍ଧାରଣର ପ୍ରମୁଖ ଉଦ୍ଦେଶ୍ୟ। ତ ଏଠି ରହିଛି ଦେଖନ୍ତୁ, ଆପଣଙ୍କର 8/1/2025ରେ ଆପଣଙ୍କର ତୃତୀୟ ଶ୍ରେଣୀର ପରୀକ୍ଷାଟି ରହିଛି ଗଣିତ ପୂର୍ବାହ୍ନରେ, ଅପରାହ୍ନରେ ରହିଛି ଭାଷା। 9/1/2025ରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପୂର୍ବାହ୍ନରେ ଗଣିତ, ଅପରାହ୍ନରେ ଭାଷା। 10/1/2025ରେ ପ୍ରଥମ ଶ୍ରେଣୀ ପାଇଁ ରହିଛି ପୂର୍ବାହ୍ନରେ ଗଣିତ ଏବଂ ଅପରାହ୍ନରେ ଆପଣଙ୍କର ଭାଷା ରହିଛି। ସିଡ୍ୟୁଲରେ ମେ ବି ଚେଞ୍ଜ ହେଇପାରେ, କାହିଁକିନା ଆପଣଙ୍କର ଶାମ୍ବ ଦଶମୀ ପାଇଁ 9/1/2025ରେ ବୋଧେ ବିଦ୍ୟାଳୟ ଛୁଟି ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ ଆପଣଙ୍କ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ରହିଛି, ପ୍ରଥମ ଶ୍ରେଣୀର ରହିଛି ଭାଷା। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ନିମ୍ନରେ ଦିଆଯାଇଥିବା ଗପଟି ଶୁଣାଇବେ ଓ ପ୍ରଶ୍ନ ପଚାରିବେ। ମୂଷା ଛୁଆଟି ଖେଳୁଥିଲା, କବାଟ ପାଖରେ ଧାନ ପଡ଼ିଥିବାର ଦେଖିଲା। ଧାନ ଖାଇବା ପାଇଁ କବାଟ ପାଖକୁ ଗଲା। ସେଠି ବୁଢ଼ା ବିରାଡ଼ି ଶୋଇଥିଲା। ମୂଷାକୁ ଦେଖି ତା ନିଦ ଭାଙ୍ଗିଗଲା। ବିରାଡ଼ି ମୂଷାକୁ ଗୋଡ଼ାଇଲା। ମୂଷା ଡରିଯାଇ ଗାତରେ ପଶିଗଲା। ଏଠି ଆପଣଙ୍କର ତିନୋଟି ପ୍ରଶ୍ନ ରହିଛି। ଦେଖନ୍ତୁ, ଏଠି ଚିତ୍ର ଗୁଡ଼ିକ ମଧ୍ୟ ରହିଛି। ଆପଣ ଏ କୋଶ୍ଚିନ୍ର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ପର୍ ଷ୍ଟୁଡେଣ୍ଟ ପାଇଁ ଆପଣଙ୍କର 10 ଟଙ୍କା ଖର୍ଚ୍ଚ କରାଯିବ। ଏଠି ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଏଠି ପ୍ରଥମ ଶ୍ରେଣୀର ଗଣିତ ରହିଛି। ଏଇଟା ଥିଲା ପ୍ରଥମ ଶ୍ରେଣୀର ଭାଷା। ଓକେ, ଏଇଟା ହେଲା ପ୍ରଥମ ଶ୍ରେଣୀର ଗଣିତ। ନେକ୍ସଟ ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ଭାଷା ରହିଛି। ଓକେ, ଦ୍ୱିତୀୟ ଶ୍ରେଣୀର ଭାଷା ଇଏ ରହିଛି। ଦେନ୍ ଇଏ ରହିଛି ଗଣିତ। ସେଇଭଳି ଆପଣଙ୍କର ତୃତୀୟ ଶ୍ରେଣୀର ଭାଷା ଏବଂ ଗଣିତ। ଏହାର ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସିମ୍ପଲି ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।